ବାପା ମା କଥା ମାନୁ, ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆଜ୍ଞା ମାନେ ନମସ୍କାର, ମୁଁ ଆସୁଛି। ହଁ, ନମସ୍କାର। ବାକ୍ୟ ନାହିଁ, ଶିକ୍ଷା ନାହିଁ, ପରାମର୍ଶ ନାହିଁ, କଣ ଖାଇବାକୁ ବି ଦେବେ ନାହିଁ ଲୋକ। ସେ କଥା କହିଲେ। କାରଣ ଆମର ପାଷ୍ଟୋରାଲ ଯେତେବେଳେ ଆମେ ସେବା କାର୍ଯ୍ୟରେ ଅଛୁ, ବହୁତ ବିଜି ପର୍ସନ ଆମେ, ଏତେ ବ୍ୟସ୍ତ ଯେ ବେଳେବେଳେ ପ୍ରାର୍ଥନା କରିବା ପାଇଁ ଭୁଲି ଯାଉ, ଆଣ୍ଠୁ ଭାଙ୍ଗିବା ପାଇଁ ଭୁଲି ଯାଉ, ଦି ଟୋପା ଲୁହ ପ୍ରଭୁଙ୍କ ପାଖରେ ଦେବା ପାଇଁ, ଗୋଟେ ଆତ୍ମା ପାଇଁ କାନ୍ଦିବା ପାଇଁ, ଗୋଟେ ରୋଗୀ ପାଇଁ ପ୍ରାର୍ଥନା କରିବା ପାଇଁ, ଗୋଟେ ପଡ଼ିଶା ଲୋକ ପାଇଁ ପ୍ରାର୍ଥନା କରିବା ପାଇଁ ଅନେକ ସମୟ ଭୁଲି ଯାଇଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ଯେ ତୁମେ ଶୟନ କରିବା ସମୟରେ ସେ ତୁମର ପ୍ରହରୀ ହେବ। କହିବା ହାଲେଲୁୟା, ହାଲେଲୁୟା। ଟିକେ ଦୌଡ଼ିବି ମୁଁ। ତୁମେ ଜାଗିବା ବେଳେ ତା ତୁମେ ସଙ୍ଗ ଆଳାପ କରିବ। ଉଠିଲା ବେଳେ, ୱାଓ, ଏତେ ଲମ୍ବା ଟପିକ। ଉଠିଲା ବେଳେ ଆପଣଙ୍କ ସହିତ ସେ କଥାବାର୍ତ୍ତା କରିବ। ଭାବନ୍ତି, ରାତିରେ ଶୋଇ ପଡ଼ିଥିବେ, ରାତିରେ ଶୋଇ ପଡ଼ିଲେ, ପ୍ରଭୁ ଧନ୍ୟବାଦ ହଉଛି, ମୁଁ ଶୋଇ ପଡ଼ିଲି, ପ୍ରଭୁ ତୁମେ କୃପା କର। ପ୍ରଭୁ, ଯଦି କିଛି ମୋର ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମୁଁ ଜାଣତରେ ଅଜାଣତ ଯଦି କି ଭୁଲ କରିଛି, କିଛି ଅପରାଧ କରିଛି, କାହାକୁ ଗାଳି କରିଛି, କାହାକୁ ଧକ୍କା ଦେଲା ଭଳି କଥା କହିଛି, କାହାର ମନକୁ ଆଘାତ କରିଛି, ତାହେଲେ ପ୍ରଭୁ ତୁମେ ମତେ ଜଣାଅ ବାପା। ରାତିରେ ଶୟନରେ, ରବରେ, ସ୍ୱପ୍ନରେ, ଦର୍ଶନରେ ତୁମେ କଥା କୁହ। ପ୍ରାର୍ଥନା କରି ଶୋଇବେ। ସକାଳେ ଉଠିଲା ବେଳେ ସେ ସ୍ୱପ୍ନରେ ପ୍ରଭୁ ଆପଣଙ୍କ କଥା କହିବେ। ଉଠିଲା ବେଳେ, ଓହୋ, ପ୍ରଭୁ ମୋତେ ସୁନ୍ଦର ସ୍ୱପ୍ନ ଦେଲେ, ଏ ବିଷୟ, ଏ ବିଷୟ, ଏ ବିଷୟ ମୋତେ ସଜାଡ଼ିବାକୁ ପଡ଼ିବ। Hallelujah, hallelujah. ଯଦି ଆମେ ପ୍ରଭୁଙ୍କ ସହିତ ରହିବା, ଲେଖାଯାଏ। ତେଣୁ ଜ୍ଞାନୀ ସଲମନ ଏଇ ତାଙ୍କର ଲେଖାରେ ତାଙ୍କ ବାପା ଯାହା ଯାହା ଗାଳି କରିଥିଲେ ସବୁ ଗୁଡ଼ାକ ଲେଖିଛନ୍ତି। ମୋର ବାପା ଏମିତି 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 କହିଲା ବୋଲି ଲେଖିଛନ୍ତି। ସେ ତାଙ୍କ ଟେଷ୍ଟିମନି ସେ ଦଉଛନ୍ତି। ତା ବାପା, ମୋ ବାପା ଏମିତି ଏମିତି କହିଥିଲା, ହେ ମୋର ପୁତ୍ର, ତୁମେ ଜ୍ଞାନୀ ହୁଅ ବୋଲି କହିଲେ, ସେଟା ସେ ଲେଖୁଛନ୍ତି ଆଉ ସେ ବିଷୟ ସେ ଟେଷ୍ଟିମନି ଦଉଛନ୍ତି। ତୁମେ ଜାଗିବା ବେଳେ ତାହା ତୁମ ସଙ୍ଗେ ଆଳାପ କରିବ, ଯେହେତୁ ସେଇ ଆଜ୍ଞା ପ୍ରଦୀପ, ସେଇ ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। ଆଉ ଲେଖାଯାଏ, ସେ ତୁମକୁ ଦୁଷ୍ଟା ସ୍ତ୍ରୀ ଠାରୁ ଓ ପରସ୍ତ୍ରୀର ଜିହ୍ବାର ଚାଟୁବାଦରୁ ରକ୍ଷା କରିବ। ଭୁବନେଶ୍ୱର ଗଲାବେଳେ ରାସ୍ତା ଯାକ ଯିବ, ଯେଉଁମାନେ ଯାଇଛନ୍ତି ନାଇଁ ସାର୍, କଟକ ଗଲାବେଳେ ରାସ୍ତା ଯାକ ରାତିରେ 3 କେଜି ପାଉଡର ମାରିଥିବେ। କେତେ କେଜି? କେତେ? ନହେଲେ ଏତେ ଧଳା ହେବ ନାହିଁ ନା। ପୁରା ଲିପଷ୍ଟିକ ପାଉଡର ମାରିକି, ଚୁଡ଼ି ଭର୍ତ୍ତି ଭର୍ତ୍ତି ପିନ୍ଧି, ଏତେ ଏତେ ପିନ୍ଧି ରୋଡ ସାଇଡରେ ବସିଥିବେ। ଟ୍ରକ୍ ବାଲା ଗଲା କି କମାଣ୍ଡର ବାଲା ଗଲା। ଯଦି ବାକ୍ୟ ଭିତରେ ନାହିଁ, ଯଦି ଈଶ୍ୱରଙ୍କୁ ପ୍ରେମ କରୁନାହୁଁ, ଯଦି ଜୀବିତ ପରମେଶ୍ୱରଙ୍କୁ ଜାଣିନାହୁଁ, ସେଥିରୁ ମଧ୍ୟ ରକ୍ଷା ପାଇପାରିବ ନାହିଁ। ଲେଖା ଅଛି, ଯଦି ଈଶ୍ୱରଙ୍କ ବାକ୍ୟ ମାନୁଥିବ, ପିତାର ଆଦେଶ, ପିତାର ଆଜ୍ଞା ପାଳନ କରୁଥିବ, ତାହେଲେ ଏଠି ଲେଖାଯାଏ, ସେ ତୁମକୁ ଦୁଷ୍ଟା ସ୍ତ୍ରୀ ଠାରୁ ଏବଂ ପର ସ୍ତ୍ରୀର ଜିହ୍ବାର ଚାଟୁବାଦରୁ ରକ୍ଷା କରିବ। ହାଲେଲୁୟା। ସେ ହାଇ ବୋଲୁ, ବାଏ ବୋଲୁ, ସେ ଯଦି ହାଇ କହିବେ, ଆପଣ ଯଦି ପ୍ରଭୁ ଜାଣିଥିବେ, ବାଏ କହିବେ। ସେ ହାଇ କଲେ ଆପଣ ବାଏ। ତେଣୁ ଈଶ୍ୱରଙ୍କ ବାକ୍ୟ କହେ, ସେ ତୁମକୁ ଦୁଷ୍ଟ ସ୍ତ୍ରୀ ଠାରୁ, ପର ସ୍ତ୍ରୀର ଜିହ୍ବାର ଚାଟୁବାଦରୁ ରକ୍ଷା କରିବ। ଅନେକ ଟେଷ୍ଟିମନି, ଅନେକ ବିଷୟ ଗୁଡାକ ମୋ ପାଖରେ ଅଛି କହିବା ନିମନ୍ତେ, କିନ୍ତୁ ସମସ୍ତ ବିଷୟ ଗୁଡାକ ଏଇ ଷ୍ଟେଜରେ, ଏଇ ପେଣ୍ଡେଲରେ କହିବା, ସାନମାନେ ଅଛନ୍ତି, ସାନ ପିଲାମାନେ ବସିଛନ୍ତି, ସେମାନଙ୍କ ସମ୍ମୁଖରେ ସମସ୍ତ ବିଷୟ ବ୍ୟକ୍ତ କରିବା ପାଇଁ ମୁଁ ଚାହେଁ ନାହିଁ। ଯଦି ଆମେ ଫ୍ୟାମିଲି ହେଇଥାନ୍ତୁ, ଗୋଟେ ବାପା ମାଙ୍କର ସଭା ହେଇଥାନ୍ତା, ସେମାନଙ୍କ ଭିତରେ ସମସ୍ତ ବିବରଣୀ ମୁଁ କହିଥାନ୍ତି। କଣ ସମସ୍ତ ଡିଟେଲ ଯୋଉ ପ୍ରସଙ୍ଗ ରଖାଯାଇଛି, ତା ଏ ସର୍ବସମ୍ମତିରେ କହିବା ଏକ ଲଜ୍ଜାଜନକ ବିଷୟ ଅଟେ। ସାନ ପିଲାମାନେ ଅଛନ୍ତି, ଏଜେଡ୍ ଅଛନ୍ତି, ସାନ ସାନ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଟିନ୍ ଏଜ୍ର ଅଛନ୍ତି ଏବଂ ବୁଢ଼ାମାନେ ବି ଅଛନ୍ତି। ଯଦି ବୈବାହିକ ଜୀବନରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ସଭା ହୁଏ, ଏ ସମସ୍ତ ବିଷୟ ବିଶ୍ଳେଷଣ କଲେ ତାହା ଏକ ଗୁରୁତ୍ୱପୂର୍ଣ୍ଣ ଗଭୀର ବିଷୟ ଗୁଡ଼ାକ ଅଛି। ତେଣୁ ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ, ଅବା ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ ଦିଅ ନାହିଁ। କୁହନ୍ତୁ ସମସ୍ତେ, ତୁମ୍ଭ ଅନ୍ତଃକରଣରେ, ଜୋରେ ଜୋରେ, ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ।
ଅନ୍ତଃକରଣରେ, ତୁମ୍ଭ ଅନ୍ତଃକରଣରେ ଲୋଭ କର ନାହିଁ।
ଲୋଭ କର ନାହିଁ।
ଲୋଭ କର ନାହିଁ।
ସୌନ୍ଦର୍ଯ୍ୟ, ଯେ ଗୋଟେ ପାଠ ପଢିଥିଲୁ, ଟିଚର ମାନେ ଜାଣନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି।
ଏକ ସ୍ତ୍ରୀ ଗାଧଉଥିବାର ଦେଖିଲେ। ଯେତେବେଳେ ଗାଧୋଇବାର ଦେଖୁଛନ୍ତି ରାଜା ଦାଉଦ, ସେ ସ୍ତ୍ରୀ ଏତେ ସୁନ୍ଦରୀ ଥିଲେ, ସେ ଲୋକକୁ ପଠେଇଲେ। ଆଉ ମନ ମଧ୍ୟରେ ପାପ ଆଦର କଲେ, ମନ ମଧ୍ୟରେ ପାପକୁ ଧାରଣ କଲେ, ମନ ମଧ୍ୟରେ କାମାସକ୍ତରେ ସେ କାମାସକ୍ତ ହେଲେ, ଅଭିଳାଷରେ ପରିପୂର୍ଣ୍ଣ ହେଲେ। ଆଉ ସେ ଲୋକ ପଠାଇ, ଦୂତ ପଠାଇ ତାକୁ ନେଇକି ଆସିଲେ। ପଚାରିଲେ ପ୍ରଥମେ, କାହାର, କିଏ ସିଏ, କୋଉ ଝିଅ, କେଉଁ ଗାଁର ଝିଅ? ଏ ମା, ଯୀଶୁ ଆସିଲେ ବୋଲିକି କୁହ, ଆମେନ୍ କରନ୍ତୁ। ସେମାନେ ପ୍ରାର୍ଥନା କରୁଛନ୍ତି ଆଖି ବନ୍ଦ କରିକି। ଆମେନ୍ କୁହ। ହଁ, ଆମେନ୍। ଏତେ ଲମ୍ବା ପ୍ରାର୍ଥନା, ଆମେ ଏତେ ପାଟି କରୁଛୁ, ସେମାନେ ଜୋରରେ ପ୍ରାର୍ଥନା କରୁଛନ୍ତି ଦି ଜଣ। ଆଉ ଏବେ ଯିଏ ଶୋଇବ ତାକୁ ଠିଆ କରିଦେବେ। ଠିଆ ହେବା ପାଇଁ ରାଜି ଅଛନ୍ତି ତ? ହଁ, ଠିଆ କରିବି। ତାପରେ ଯୋଉମାନେ ଠିଆ ହେବେ, ତାପରେ ଡାକିବି, ଏଠି ଦିଟା ଗୀତ ଗାଇବେ। ଜୋରେ କହିବେ ହାଲେଲୁୟା। ସେ ସ୍ତ୍ରୀକୁ ଦେଖିଲା ପରେ, ସେ ସ୍ତ୍ରୀ ଦେଖୁଛନ୍ତି, ସେ କାମାସକ୍ତ ହେଇଗଲେ, ପ୍ରେମରେ ଅନ୍ଧ, ଏକ ଡେଭିଲ, ଗୋଟେ ଶୈତାନର କାର୍ଯ୍ୟ ତା ଭିତରେ ଆସିଲା। ଜାରି ପଡେ ସେ ପଠଉଛି କାର୍ଯ୍ୟ, କିଏ ସିଏ ପଚାରିଲା ବେଳେ, ନାଇଁ, ଜଣଙ୍କର ସ୍ତ୍ରୀ, ଜଣଙ୍କର ସ୍ତ୍ରୀ। ପଚାରୁଛନ୍ତି, ସେ କିଏ? ନା, ସେ ଇଲିଆମର କନ୍ୟା ହିତୀୟ ଉରିୟର ଭାର୍ଯ୍ୟା ବତ୍ସେବା ନୁହେଁ? ଓ ଜଣଙ୍କର ସ୍ତ୍ରୀ କି କହିଲା ନାହିଁ, ଓ ବିବାହିତ ମଣିଷ କି ଭାବିଲା ନାହିଁ, ତାର କେତେ ପୁଅ ଝିଅ କଣ ଥିବେ ପଚାରିଲା ନାହିଁ। ତାର ସୌନ୍ଦର୍ଯ୍ୟକୁ ଆପଣା ହୃଦୟ ସେ ଲୋଭ କଲା। ସେ ସୌନ୍ଦର୍ଯ୍ୟକୁ ଏତେ ଲୋଭ କଲା ଯେ ତାକୁ ଯାଇକି ପଠେଇଲା ଲୋକ, ଦୂତ ପଠାଇ ତାକୁ ନେଇକି ଆସ। ରାଜାର କଥା କିଏ ନ ଶୁଣିବ? ଆସିଲେ ଆଉ ତା ସହିତ ଶୟନ କଲା। ଶୟନ କଲା ପରେ ସେ ତା ଆପଣା ଗୃହକୁ ଗଲା। ଗୃହକୁ ଗଲା, ଗର୍ଭବତୀ ହେଲା। ଶୁଣନ୍ତୁ ମା ମାନେ, ଆପଣମାନଙ୍କର ସଭାରେ ଏଇଟା ପୁରୁଷମାନଙ୍କୁ ଶିକ୍ଷା ଦେଲା ଭଳି ଲାଗୁଛି ମତେ, କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଏଠି ସ୍ତ୍ରୀର ଚରିତ୍ର ଦୁର୍ବଳ ଚରିତ୍ର। ରାଜା ହୁଏତ ଡାକି ପାରନ୍ତି, ରାଜା ତା ସଙ୍ଗରେ ଶୟନ କଲା, ରାଜା ତାକୁ ଡାକିଲେ, ତା ପାଖକୁ ଗଲା। ରାଜା କହୁଛନ୍ତି ଭଲ, ହଁ ଡାକିଲେ, ରାଜା ଗଲା। ଯେତେବେଳେ ସେ ଶୟନ କଲା, ଯାଇକି ତା ସ୍ୱାମୀକୁ କହିବାର ଥିଲା ନା? ସ୍ୱାମୀକୁ କହିବାର ଥିଲା ନା ନାଇଁ? କାହିଁକି କହିଲା ନା? କାରଣ ମନରେ ଏ ରାଜାର ସୌନ୍ଦର୍ଯ୍ୟ ଭବନ, ମନ ମଧ୍ୟରେ ରାଜାଙ୍କୁ ବିବାହ କରିବାର ନିଜ ଭିତରେ ଲାଳସା, ଏ ଭଲ ଲୋକ, ଧନୀ ଲୋକ, ବଡ ଜାଗା, ମୁଁ ତା ସହିତ ରହିଲେ ମତେ ରାଣୀ ବୋଲି କୁହାଯିବ। ଏ ସମସ୍ତ ବିଷୟକୁ ସେ ଆପଣା ମନରେ ବତ୍ସେବା ଧାରଣ କଲା, ଯାହାରି ଫଳରେ ସେ ଆଉ ତା ସ୍ୱାମୀକୁ କହିଲା ନାହିଁ, ଜଣେଇଲା ନାହିଁ। ଗର୍ଭବତୀ ହେଇଗଲେଣି। ଗର୍ଭବତୀ ହେବାରୁ ଖବର ପଠାଉଛନ୍ତି ରାଜାଙ୍କୁ, ମୁଁ ଗର୍ଭବତୀ ହେଇଛି ବୋଲି। ଏକ ଲଜ୍ଜାକର ଚରିତ୍ର। ଏକ ଲଜ୍ଜାର ବିଷୟ। ନିଜ ସ୍ୱାମୀ ପାଖରେ ସେ କଥାକୁ ସେ ଲୁଚାଇ ଦେଲେ, ଆଉ କହିଲେ ନାହିଁ। ଆଉ ଶେଷରେ କଣ ହେଲା ଆପଣମାନେ ଜାଣନ୍ତି। ଗର୍ଭବତୀ ହେଲା ବୋଲିକି ଯେତେବେଳେ ଜାଣିଲେ, ରାଜା ପ୍ଲାନ୍ ଖଞ୍ଜିଥିଲେ। ଯଦି ଆପଣ ସିରିଏଲ ପଢି ପଢିଯିବେ, ରାଜା ଗୋଟେ ଯୋଜନା କରୁଛନ୍ତି, କେମିତି କଲେ ଏ ଝିଅଟା ବା ଏ ନାରୀଟା ଯେମିତି ମୁକ୍ତ ପାଇବ, ରକ୍ଷା ପାଇବି, ସେଥିପାଇଁ ସେ ପ୍ଲାନ୍ କରୁଛନ୍ତି। ସେପଟେ ଆସୁଛନ୍ତି, ଯୁଦ୍ଧରୁ ଫେରିକି ଆସୁଛନ୍ତି। କିଏ ସେ? ଉରିୟ। ଯେତେବେଳେ ଫେରିକି ଆସୁଛନ୍ତି, ଆଉ ଉରିୟ କୁଶଳ ଅଛ, ଭଲ ଅଛ? ତା ସ୍ୱାମୀ ଯେତେବେଳେ ଆସିଲା ପରେ ରାଜା ପଚାରିଲେ, ଉରିୟ ଭଲ ଅଛୁ? ହଁ ସାର୍, ଭଲ ଅଛି। ହଁ ମହାରାଜ, ଭଲ ଅଛି। ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ, ନିଶ୍ଚିତ ଭଲରେ ଅଛି। ଯୁଦ୍ଧ କେମିତି ହେଇଛି? ନାଇଁ, ଏମିତି ସେମିତି ସେମିତି। ଓକେ, ଚାଲ ତମେ ଘରକୁ ଯାଅ। ଘରକୁ ଯାଅ କହିଲା ବେଳେ ଇଏ ପ୍ରଭୁଙ୍କୁ ପ୍ରେମ କରୁଛି, ରାଜାଙ୍କୁ ଭୟ କରିଥିବା ସକାଶୁ ସେ କହୁଛନ୍ତି, ଯଦି ଆପଣ ପୁରା କ୍ଲିୟର ପଢିବେ, ସେ କହୁଛନ୍ତି, ସେପଟେ ମୋର ଲୋକମାନେ ଯୁଦ୍ଧରେ ବ୍ୟତିବ୍ୟସ୍ତ, ମୋର ଲୋକମାନେ କେତେ ମରୁଛନ୍ତି, ରାଜା ଏପଟେ ରାଜପ୍ରସାଦରେ ଅଛନ୍ତି, ମୁଁ କଣ ମୋର ଘରେ ଭୋଜନ ପାନ କରିବାକୁ ଏବଂ ଆପଣା ସ୍ତ୍ରୀ ପାଖରେ ଶୟନ କରିବାକୁ ଯିବି? ଭୟ ଭକ୍ତିର ସହିତ ସେ ନାହିଁ। ହେଲେ ଯାଅ ଯାଅ ଘରକୁ କହିଲେ, ଯାଅ କହିଥିଲେ ଇଏ ଯାଇଥାନ୍ତା, ଘରକୁ ଯାଇଥିଲେ ଏଟା ମୋର ପିଲା ହେଲେ କହିଥାନ୍ତା। ସେଦିନ ଗଲା ନାହିଁ। ହଉ, ଆର ଦିନ କଣ କଲେ ନା, ମୁଁ ନା ନା ନାଇଁ, ଗୋଟେ କାମ କର ଉରିୟ, ମୋ କତିକୁ ଆସ, ମୋ ପାଖକୁ ଆସ। ତାକୁ ଡାକିଲେ, ରାଜପ୍ରସାଦକୁ ନେଲେ, ଖାଇବା ପିଇବା ଦେଲେ, ମଦ ପିଆଇ ଦେଲେ। ଆହୁରି ରାଜା ମଦ ନିଶାରେ ଢଳି ଢଳି ହେଲେ ତାର ଘରକୁ ଯାଉ ବୋଲି, ନିଶା ବୁଦ୍ଧିରେ ତା ସ୍ତ୍ରୀ ପାଖରେ ଶୟନ କରୁ, ନିଶାରେ ତା ସ୍ତ୍ରୀ ପାଖକୁ ଯାଉ, ଏ କଥା ସିଏ ରାଜା ମନରେ ଚିନ୍ତା କରି ମତୁଆଲ କରେଇଦେଲା, ମାତାଲ କରେଇଦେଲା, ତଥାପି ମଧ୍ୟ ଗଲା ନାହିଁ ବୋଲି ବାଇବେଲ ଲେଖାଯାଏ। ତଥାପି ମଧ୍ୟ ଗଲା ନାହିଁ। ହେଲେ ଗର୍ଭରେ ବଢୁଥିବା ଛୁଆ କାହାର? ସେ ଗଲେ ଯାଇକି ଶୋଇଥାନ୍ତା, ସେ ତା ଆପଣା ସ୍ତ୍ରୀ ସହିତ ରହିଥାନ୍ତା, ଶୟନ କରିଥାନ୍ତେ, ସହବାସ କରିଥାନ୍ତେ, ବାସ୍ ଏଇଟା ମୋର ପିଲା ବୋଲି ସେ କହିଥାନ୍ତା। କିନ୍ତୁ ତଥାପି ମଧ୍ୟ ଗଲା ନାହିଁ। ଯେତେବେଳେ ମୁଁ ଭଲରେ ପଢୁଥିଲି, ଡିପଲି ଯେତେବେଳେ ପଢି ପଢି ଗଲି, ପାଳକର ଯଷ୍ଟି ଏକ ବାଇବେଲ ଯୋଉ ଆପଣମାନେ ପଢନ୍ତି, ତାକୁ ଯେତେବେଳେ ଅନୁଧ୍ୟାନ କଲି ଏ ବିଷୟରେ, ଏହା ପରମେଶ୍ୱର ୟାକୁ ନମ୍ର କରିବା ପାଇଁ, ଜିରୋ କରିବା ପାଇଁ ଏବଂ ଶୂନ୍ୟ ହେବା ପାଇଁ ଦାଉଦଙ୍କୁ ଏ ଭୀଷଣ ଅସହ୍ୟ ପରୀକ୍ଷା ଏକ ନିନ୍ଦା ଦ୍ୱାରା, ଯେହେତୁ ଆଗକୁ ତାଙ୍କ ଦ୍ୱାରା ଆହୁରି ମହାନ କାର୍ଯ୍ୟ କରିବାର ଥିଲା, ଯଦ୍ୱାରା ଏ ସମସ୍ତ ବିଷୟ ଘଟିଅଛି ବୋଲି ଲେଖକମାନେ ଲେଖିଛନ୍ତି। ଭୟଙ୍କର ଏକ ନିନ୍ଦାର ବିଷୟ। ତାପରେ ଆପଣମାନେ ଭଲ ରୂପେ ଜାଣନ୍ତି, ସେ ରାଜା ଗଲେ ନାହିଁ, ସରି, ସେ ଉରିୟ ଗଲେ ନାହିଁ। ଶେଷରେ କ'ଣ ହେଲା? ତା ସ୍ୱାମୀକୁ ମଧ୍ୟ ମାରିଦେଲା। ଗୋଟିଏ କାରଣ କ'ଣ ପାଇଁ? ସେ ସୌନ୍ଦର୍ଯ୍ୟକୁ ଲୋଭ କରିବା ସକାଶୁ। କ'ଣ ପାଇଁ? ସୌନ୍ଦର୍ଯ୍ୟକୁ ଲୋଭ କରିବା ସକାଶୁ। ଦାଉଦ ସେ ସୌନ୍ଦର୍ଯ୍ୟକୁ ଲୋଭ କରିବା ସକାଶୁ ନରଘାତକ ପାଲଟି ଗଲେ। ଆଜି ଆମର ରାଜା କିଏ କହିଲେ? ମା ମାନେ, ଆପଣଙ୍କ ରାଜା କିଏ? ମନ, ମନ ବୋଲିଏ, ମନ, ମନ କୁହନ୍ତୁ, ମନ। ମନ ହଉଛି ଆପଣଙ୍କର ରାଜା। ମନ ହଉଛି ଆପଣଙ୍କର ରାଜା, ମୋର ରାଜା। ମନ ଯାହା ଚାହିଁବ ତାହା କରିବା ପାଇଁ ଆମେ ଇଚ୍ଛା କରୁ। ଆମର ମନ ଯାହା ଇଚ୍ଛା କରୁଛି ତାହା କରିବା ପାଇଁ ଆମେ ବାଧ୍ୟ ହେଉଛୁ। ବେଳେ ବେଳେ କଣ୍ଟ୍ରୋଲ କରିପାରୁନୁ ମନ। ମୋବାଇଲ ପାଇଲା ପରେ ସେ ଘର ଭିତରେ କମଳ ଘୋଡ଼େଇ ଦେଇକି କଣ ଦେଖୁଛୁ ମୁଁ ଜାଣିପାରୁନି। ଛାତ ଉପରେ ବୁଲୁନୁ ସତ, ଛାତ ଉପରେ ଯାଇକି ଆମେ ଦେଖୁନୁ ଆଉ ଆକୁ କିଏ ଗାଧୋଇବା କିଏ ନ ଗାଧୋଇବା ଆମେ ଦେଖୁନୁ ସତ, କିନ୍ତୁ ଏବେ ମୋବାଇଲ ଭିତରେ ପଶି ଯାଉଛୁ। ମୋବାଇଲ ଲଗେଇଲା ପରେ, ଇଣ୍ଟରନେଟ ଲଗେଇଲା ପରେ ଟୁପ୍ ଟୁପ୍ ଖାଲି ଅଙ୍ଗୁଳିରେ ମାରିଦେଲେ, ତାପରେ କମଳ ଗୁଡ଼ା ନାଇଁ ଯୁବାମାନେ କମଳ ଘୋଡ଼େଇ ଦେଇ ସେ ମନର ରାଜା ଯାହା କହିବ ଏ ଭିତରେ ଜାଗା, ହଁ ଏମିତି କର, ସେମିତି ଓକେ, ଏଟା ଟିକେ ଦେଖ, ହଁ ଏଟା ଟିକେ ଦେଖ, ଅକ୍ଷୟ କୁମାର କେମିତି ଡ୍ରେସ୍ ପିନ୍ଧିଲା, ହଁ ଦେଖ, ସୁନି ଦେଓଲ କେମିତି ଫାଇଟିଂ କଲା ସେଟା ଟିକେ ଦେଖ, ଋତିକ ରୋଶନ କେମିତି ବଡି ବାହାର କଲା ଦେଖ, କେତେ କେଜି ପଥର ଟେକୁଛି ଦେଖ, କେତେଟା ଡାଣ୍ଡି କାଢୁଛି ଦେଖ, କେମିତି ଜାଲି ଜାଲି ଡ୍ରେସ୍ ପିନ୍ଧୁଛି ସେଟା ଦେଖ, 4000 ଟଙ୍କିଆ ଶାଢ଼ୀ ନା 5000 ଟଙ୍କିଆ ସେଟା ଶାଢ଼ୀ ଦେଖ, ତାଙ୍କ ଘରେ ଫ୍ରିଜ୍ ଆସିଲା, ଆମର ଘରେ ଫ୍ରିଜ୍ ଆସିଲା, ଆଜି ସନ୍ଧ୍ୟାରେ ମୋର ବୁଢ଼ାକୁ ଆଇଲା ବେଳେ ଦେଖ। ସୌନ୍ଦର୍ଯ୍ୟକୁ ଲୋଭ କର। ଜଣଙ୍କର ଘର ଦେଖିବ ଚାରି ମହଲା ବିଲ୍ଡିଂ, ଆମର ଘରେ ନାହିଁ। ସ୍ୱାମୀକୁ ଯାଇ କହିବ, କି ଭିକାରୀ ଘରେ ମୁଁ ଜନ୍ମ ହେଲି ଯାଏ, କି ଭିକାରୀ ଘରେ ମୁଁ ଆଇଲି ଯେ। ଆଗରୁ ଜାଣିନଥିଲୁ କି ଭିକାରୀ ଘର ବୋଲି? ବିବାହ ହେଲା ବେଳେ ଭଲରେ କହିଲୁ, ଦୁଃଖରେ ଅବା ସୁଖରେ, ବିପଦରେ ଅବା ହବା, ସେଟା କାହିଁକି ଏବେ ଭୁଲିଗଲୁ? ବାଲିଆ 4 କେଜି ନ ଫଳ ନହେଲେ ସେଟା ବି ଟେନସନ ନା। କି ଘର ଆସିଲେ ତମର ବଗଡ଼ ବଗଡ଼ କିଛି ନାହିଁ, କିଛି ନାହିଁ, ଦାନ୍ତ ରଙ୍ଗ ରଙ୍ଗ କରି। ମା ମାନେ ଜୋର କୁହନ୍ତୁ ହାଲେଲୁୟା, ଜୋରେ କୁହନ୍ତୁ ହାଲେଲୁୟା, ଜୋରେ ପାଟି କରନ୍ତୁ ହାଲେଲୁୟା। ଏଠି ସ୍ଲୋ ହେଉଛି, ଘରେ ଝଗଡ଼ା ବେଳେ ବେଶୀ ହେଇଥାନ୍ତା। ମୁଁ ସେଥିପାଇଁ ବହୁତ ସମୟ କହୁଛି, ମା ମାନେ କୂଅ ମୂଳକୁ ଯାଅ ନାହିଁ କହୁଛି।
ଗଲା ଥର ସଭାରେ ବି କହିଥିଲି, କୂଅ ମୂଳକୁ ଯାଅ ନାହିଁ। କୂଅକୁ ଗଲେ କୂଅରେ ଯିବେ, ତାପରେ ସେ ହାଣ୍ଡି କମ ମାଜିବାଟା। ତାଙ୍କର ଘର ରଞ୍ଜିତ ଭାଇ ସୁନା ମାଜି ଜାଣେ ଟେକାଙ୍ଗିଆ, ସିଏ ତ ଏମିତି ସେମିତି କହିନା। ହଁ କିଲୋ, ସେମିତି ହେଲା କି ଦରକାର? ଏ ସୌନ୍ଦର୍ଯ୍ୟକୁ ଲୋଭ କରିବା ସକାଶୁ ନରଘାତକ ହେଇଗଲେ। ଅନେକ ସମୟରେ ଆମ ସୌନ୍ଦର୍ଯ୍ୟକୁ ବେଶୀ ଲୋଭ କରୁ। ଆକ୍ଚୁଆଲି ମୁଁ ଟେକାଙ୍ଗିଆ କାହିଁକି ଆସିଥିଲି ଜାଣିଛନ୍ତି? ଜାଣିନାହାନ୍ତି ନା? ମୁଁ କହିବି ଆଜି। ଏଠି ଗୋଟେ ମୋର କଳା ଦାଗ ଅଛି ନା? ହଁ, ସେ ପାଖରେ କିଏ ସେ ସୁନାମାଝି ଭାଇ ମତେ କହିଲେ, ସେଇଠି ଗୋଟେ ଭଉଣୀ ଅଛନ୍ତି, ଏଇଟା ସେ ଗାଈର ଲାଙ୍ଗୁଳ ନା ସେ କଣ ରେ ଏମିତି କାଟି ଦଉଛନ୍ତି, ଟିକେ ପାଉଡର ଲଗେଇ ଦଉଛନ୍ତି, ଏଇଟା କାଟିଦେଲା ଟିକେ ସଫା ଦେଖାଯିବ ବୋଲି ସେଥିପାଇଁ ଆସିଥିଲି, ସୌନ୍ଦର୍ଯ୍ୟ ବନେଇବା ପାଇଁ। ସେଇଥିପାଇଁ ମୁଁ ଟେକାଙ୍ଗିଆ ଆସିଥିଲି। ହେଲେ ସେ ଭଉଣୀ ପାଖରେ ଗଲୁ ନା ନାଇଁ ନା, ମୋର ଭଲ ମନେ ପଡୁନି, କିନ୍ତୁ ଗୋଟେ ବିଷୟ ମନେ ଅଛି। ଯାଇଥିଲୁ ଯେ କାଟିବା ପାଇଁ ଗଲାବେଳେ ସିଏ କହିଲା, ଆପଣ ଖ୍ରୀଷ୍ଟିଆନ କି? ହଁ ଆଜ୍ଞା। ହେଲେ ପ୍ରକୃତ ଖ୍ରୀଷ୍ଟିଆନ ନାହିଁ କହିଲା। କିଏ ସେ ଝିଅ ମୋର ମନେ ନାହିଁ। ଆପଣ ପ୍ରକୃତ ଖ୍ରୀଷ୍ଟିଆନ ନାହିଁ ବୋଲେ କଣ ପାଇଁ? ପ୍ରଭୁ ଯୋଉଟା ଦେଇଛନ୍ତି ସେଟା ରଖିବାର, ଆପଣ ଦ୍ୱିତୀୟ ଈଶ୍ୱର ହେବା ପାଇଁ ଇଚ୍ଛା କରୁଛନ୍ତି ବୋଲି ମତେ କହିଲା। ହେଲେ ଭାଇନା ଏଇଟା କଣ ପାଇଁ ନହେଲେ କାଟିବ ବୋଲେ, ନାହିଁ ଏଟା ଟିକେ କାଟିଦେଲେ ଟିକେ ଗୋରା ଦେଖାଯିବେ ନା, କିଏ କିଏ ପଟିବେ ପରା ବୋଲିକି କହିଲେ। ଏମିତି ହିଁ କହିଲି ତାଙ୍କୁ। ଶୁଣନ୍ତୁ, ମୋ ଜୀବନ ଲାଇଫ ଷ୍ଟାଇଲ ସେଥିପାଇଁ ଏଇଟା କାଟିବି। ଲାଷ୍ଟକୁ ସେ ଦିଦି ହେବ କି ଭଉଣୀ ହେବ, ସିଏ କହିଲେ, ଆଜ୍ଞା ଆପଣ ସେମିତି ଏକା ଯାଆନ୍ତୁ କି ଭାଇନା ଆପଣ ସେମିତି ଏକା ଯାଆନ୍ତୁ, ଯଦି କିଏ ନ ଆସିବେ ବୋଲେ ମୁଁ ଆସିବି କହିଲା। ମୁଁ ଲାଜରେ ପଳେଇ ଆସିଲି। ସେ ଗୋଟେ ଡାଇଲେକ୍ଟ। ପ୍ରଭୁ ଆପଣଙ୍କୁ ଯେମିତି ବନେଇଛନ୍ତି, ପ୍ରଭୁଙ୍କୁ ଅଧିକା ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ପ୍ରଭୁକୁ କୁହନ୍ତୁ, ପ୍ରଭୁ ମତେ ବହୁତ ବଢିଆ କରି ଗଢିଛି। କୁହନ୍ତୁ, ପ୍ରଭୁ ମତେ ବହୁତ ବଢିଆ କରି ଗଢିଛ। ନିଜକୁ କୁହନ୍ତୁ, ପ୍ରଭୁ ମତେ ବହୁତ ସୁନ୍ଦର କରି ଗଢିଛ। କି ଅସୁନ୍ଦର ବୋଲି ଭାବୁଛନ୍ତି? ନାଇଁ। ପ୍ରଭୁଙ୍କ ସମ୍ମୁଖରେ ବହୁତ ଲୋକମାନେ, ଶିଷ୍ୟମାନେ ଗଲେ, ପୁରା ଛୋଟା ଲୋକ, କୁଜିଆ ଲୋକ, ବିଭିନ୍ନ ପ୍ରକାର ଲୋକମାନେ ଗଲେ। କିଏ ପାପ କରିବାରୁ ଏମିତି ଲେଙ୍ଗଡ଼ା ହେଲା? କିଏ ପାପ ନାହିଁ। ଯେଭଳି ପରମେଶ୍ୱରଙ୍କର ମହିମା ପ୍ରକାଶ ହେବ ସେଥିପାଇଁ ଏମିତି ହେଇଛି। ହାଲେଲୁୟା। ଯଦି ମୁଁ ବାଙ୍ଗରା, ଓକେ, ନୋ ପ୍ରୋବ୍ଲେମ। ନାକ ବଡ, ନୋ ପ୍ରୋବ୍ଲେମ। ମୁଣ୍ଡ ବଡ, no problem. It's God's creation. Hallelujah. ପ୍ରଭୁ ଭଲରେ ଡିଜାଇନ କରୁଛନ୍ତି। ଝିଅମାନେ, ଆପଣମାନେ ଯେ ପ୍ରଭୁ ଯେମିତି ସୁନ୍ଦର କରିଛନ୍ତି ସେତିକି ଯଥେଷ୍ଟ। ସବୁବେଳେ କହୁଛି, ଆଉ ଦୟା କରି ସେ ଛୋଡ଼ ଦो କଣ ଦୟା କରି ଆଉ ସେ ମାଙ୍କଡ଼ିକୁ ଦିଆହେଇଥିଲା ପରା, ମାଙ୍କଡ଼ିକୁ ଦିଆହେଇଥିଲା। ଦେଖିଲା ଦେଖିଲା ଏଇଟା ଭଲ ନାହିଁ ବୋଲି ଇଆଡ଼େ ପୁଣି ଲଗେଇଲା। ସେଥିପାଇଁ ଇଆଡ଼ଟା ତାର ନାଲି। ଆମେ ଯେ ଇଆଡ଼େ ଲଗା ହେଲେ କିଏ ବୁଦ୍ଧି ସେଟା? ମାଙ୍କଡ଼ି ବୁଦ୍ଧି ନା ଆମେ ବୁଦ୍ଧି? ସେଥିପାଇଁ ମାଙ୍କଡ଼ି। ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ 31-30 ଯେତେବେଳେ ପଢୁ, ହିତୋପଦେଶ କଣ ଲେଖାଯାଏ? 31 ତାର 30 ପଦ ପଢନ୍ତୁ ଦୟାକରି।
ଲାବଣ୍ୟ ପ୍ରବଞ୍ଚଜନକ।
ଲାବଣ୍ୟ ପ୍ରବଞ୍ଚନା ଜନକ।
ଓ ସୌନ୍ଦର୍ଯ୍ୟ ଅସାର।
ସୌନ୍ଦର୍ଯ୍ୟ ପୁଣି ଅସାର। କୁହନ୍ତୁ, ସୌନ୍ଦର୍ଯ୍ୟ ଅସାର। ହଁ।
ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ,
ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ,
ସେ ପ୍ରଶଂସିତା ହେବ।
Hallelujah, hallelujah. ଲାବଣ୍ୟ ବେଶୀ ଡେଣ୍ଟିଂ ପେଣ୍ଟିଂ କରି, ଆଇବ୍ରୋ ମେକଅପ୍ ଫେକଅପ୍ କରି ଦରକାର ନାହିଁ। ଆପଣ ବେଶୀ ଡେଣ୍ଟିଂ ପେଣ୍ଟିଂ ହେବେ, ପାପ ବାହାରିବ। କହିବି ଶୁଣନ୍ତୁ, ଲିପଷ୍ଟିକ ଲଗେଇବେ, କହିବାର ଷ୍ଟାଇଲ ଚେଞ୍ଜ ହେବ। ଏବେ ଭଲ ଥିଲାବେଳେ ଭଲ, ଆଜ୍ଞା ନମସ୍କାର, ଭଲ ଅଛନ୍ତି ସାର୍, ହଁ ହଁ କହିବେ। ଏବେ ବଢିଆ ଲିପଷ୍ଟିକ ଲଗେଇଦେଲେ, ସାର୍ ନମସ୍କାର, ଆପଣ ଭଲ ଅଛନ୍ତି?
କହିବାର ଷ୍ଟାଇଲ ବି ଚେଞ୍ଜ ହେଇଯାଉଛି ସେ ଲିପଷ୍ଟିକ ଲଗାଇଲା ପରେ। ଏ ଲାବଣ୍ୟ ପ୍ରବଞ୍ଚନା, ଠକୁଛୁ ନିଜକୁ, ନିଜକୁ ଠକୁଛୁ। ସେଥିପାଇଁ ଏଇଠି ଦେଖ, ଲାବଣ୍ୟ ପ୍ରବଞ୍ଚନା ଜନକ, ସୌନ୍ଦର୍ଯ୍ୟ ପୁଣି ଅସାର, ଅସାର। ସେଥିପାଇଁ ସେ ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ। ଜଣେ ହିଲ୍ ପିନ୍ଧିବ, 4 ଫୁଟିଆ ଏତେ ଲମ୍ବା ହିଲ୍ ପିନ୍ଧିବ, ତାପରେ ସେ ଲିପଷ୍ଟିକ ଲଗାଇବ, ପାଉଡର 3 କେଜି ମାଗିଦେବ, ସେ ରିଙ୍ଗ ଯାକ ଏଡେ ଏଡେଟା, ସେ ପୁରା କାନ ଚିରି ହେଇଯିବ ମା। ଏଡେ ଏଡେଟା ଲଗେଇ ଦେଇକି ଡେଣ୍ଟିଂ ପେଣ୍ଟିଂ ଏମିତି ଏମିତି ଚାଲିବ। କେମିତି ଚାଲିବ? ସିଧାରେ ଚାଲିବ ନାହିଁ। ସେ ଡେଣ୍ଟିଂ ପେଣ୍ଟିଂ କରୁଛ କାହିଁକି? ବାଙ୍କଡ଼ା ହେଉଛ କାହିଁକି? ପୁରା ଏମିତି ଏମିତି ଚାଲିବ। ପଛପଟେ ଚାରି ଜଣ ଥିବେ, ଦେଖ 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 କେମିତି ଚାଲୁଛି, ଦେଖ କି ଚାଲିଲା। ପଛରେ ଚାରି ଜଣ ଦେଖିବେ, ସେ ଜଣକୁ ପାଞ୍ଚଟା ଝିଅ ଆଗରେ ଥିବେ, ଛଅଟା ଝିଅ ଆଗରେ ଥିବେ, ପଛପଟେ ଜଣେ ପୁଅ କି ଦି ଜଣ ପୁଅ ଥିବେ, କାହାକୁ ଦେଖିବେ? ସେ ଜଣକୁ ଦେଖିବେ। ତ ଦେଖ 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 କେମିତି ଚାଲୁଛି, କୋଉଟା ସେଟା ଦେଖୁନୁ ଦେଖୁନୁ। କଣ କରିବେ? ହାତ ଅଙ୍ଗୁଳି ଦେଖାଇବେ। କୁହନ୍ତୁ, ଅଙ୍ଗୁଳି ଦେଖାଇବେ। ଆପଣ ଯଦି ସୌନ୍ଦର୍ଯ୍ୟକୁ ଲୋଭ କରିବେ, ବେଶୀ ଡେଣ୍ଟିଂ ପେଣ୍ଟିଂ ହେବେ, ବେଶୀ ଫ୍ରେଶ କ୍ଲାସ ହେବା ପାଇଁ ଚେଷ୍ଟା କରିବେ, ଲୋକମାନେ ଅଙ୍ଗୁଳି ଦେଖାଇବେ। କଣ ଦେଖାଇବେ? ଆମର ଆଦିବାସୀ ଲୋକମାନେ କହୁଛନ୍ତି ବୋଇତାଳୁ। ବୋଇତାଳୁ ଜାଣିଛନ୍ତି? ବୋଇତାଳୁ ଯେତେବେଳେ ନୂଆରେ ଫଳ ହେଇଥିବ, କଷି କଷି ହେଇଥିବ, ସେତେବେଳେ ଏଠି ଗୋଟେ ବୋଇତାଳୁ ଫଳ ହେଲା କହିଲେ କଣ ହଉଛି? ପୁଚକା ହଉଛି। ଠିକ ସେମିତି ଏଠି ସେ ଝିଅ ବୋଲେ ସେଟା ପୁଚକାଟା। ତେଣୁ ଜାଣିବା, ସୌନ୍ଦର୍ଯ୍ୟକୁ କେବେ ଲୋଭ କରିବା, ଜୋର କହିବା, ସୌନ୍ଦର୍ଯ୍ୟକୁ ଲୋଭ କରିବା ନାହିଁ। ପ୍ରଭୁ ଯେତିକି ଦେଇଛନ୍ତି ସେଥିରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଆଉ ମୋର ସୁନ୍ଦର ସ୍ୱର ହେଇଥିଲେ ଗୀତ ଗାଇଥାନ୍ତେ, ଦରକାର ନାହିଁ। ବେଙ୍ଗ ତ ତାର ସ୍ୱର ଭଲ ନାହିଁ, ଗାଉଛି ନା ନାଇଁ ଗୀତ? ଶ୍ରାବଣ ମାସ ଆସିଲେ, ଭାଦ୍ରବ ମାସ ଗାଉଛି ନା ନାଇଁ ଗୀତ? ତାର ସ୍ୱର ଭଲ ନାହିଁ ହେଲେ ବି ଗୀତ ଗାଉଛି। ଆପଣ କହିବେ ନାଇଁ, ମୋର ସ୍ୱର ଯଦି ଭଲ ଥାନ୍ତା ମୁଁ ସକାଳେ ସନ୍ଧ୍ୟାରେ ଧନ୍ୟବାଦ ଦେଇଥାନ୍ତି। କିଏ କହିଲା ଆପଣଙ୍କୁ? ସେଟା ଦେଖାଣିଆ, ଦରକାର ନାହିଁ। ଏବେ କାଉ ମଧ୍ୟ କା କା କା, ତାର ସ୍ୱର ଭଲ ନାହିଁ, ଫିର ବି ଗୀତ ଗାଉଛି ନା ନାହିଁ? ସେମ୍ ପ୍ରଭୁ ଆମକୁ ଯେତିକି ଦେଇଛନ୍ତି ସେତିକିରେ ଗାଇବାକୁ ପଡିବ। ଯେତିକି ସୁନ୍ଦର ଦେଇଛନ୍ତି ସେତିକି ଓକେ, ନୋ ପ୍ରୋବ୍ଲେମ। ହେଇଗଲା, ହଁ, ଟିକେ ଝାଳ ମାଳ ହେଇଗଲା, ଟିକେ ମାର ଟିକେ ବଡି ସ୍ପ୍ରେ, ବାସ୍ ସରିଲା। ନାଇଁ, ଟିକେ ପାଉଡର ଟିକେ ମାରିଦବ ମୁହଁରେ, ଟିକେ ଦେଖାଯିବ। କାହିଁକି ଯଦି କିଏ ପଚାରିବ, ଗୋଟେ ଦିନ ମୁଁ ପାଉଡର ମାରିଦେଲି, ପାଉଡର ଲଗେଇଲି, ମୋର ସୁନ୍ଦରୀ କହିଲା, କଣ ବୁଢା ହେଲା ପରେ ମାରୁଛ ପାଉଡର କହିଲା ଯେ, ମୁଁ କହିଲି କାନ୍ଥ ପୁରୁଣା ହେଇଗଲା, ଚୂନ ମାରୁଛି କହିଲି। କଣ କରିବି କୁହନ୍ତୁ, ଜିତିବାର ଅଛି ଟିକେ ନା। ତେଣୁ ପ୍ରଭୁଙ୍କ ମହତ ନାମର ଧନ୍ୟବାଦ। ପ୍ରଭୁ ଯେତିକି ଆମକୁ ସୌନ୍ଦର୍ଯ୍ୟ ଦେଇଛନ୍ତି, ଆଉ ଅଧିକା ଲୋଭ କରିବା ନାହିଁ। କହିବା କି ହାଲେଲୁୟା? କହିବା କି ଆମେନ୍, ଆମେନ୍।
ଆମେନ୍।
ଅଧିକ ସୌନ୍ଦର୍ଯ୍ୟକୁ ଲୋଭ କରି ଲାଭ ନାହିଁ। ଭାଇମାନେ, ଭଲରେ ଯେତିକି ଯୁବାମାନେ ଅଛନ୍ତି, ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ। ସୌନ୍ଦର୍ଯ୍ୟକୁ ଆପଣା ହୃଦୟରେ କଣ ଭାବୁଛନ୍ତି? କିଛି କିଛି ଡେଣ୍ଟିଂ ପେଣ୍ଟିଂ କରିବ ବୋଲି ଟୋପି ମଧ୍ୟ ଉଲ୍ଟା ପିନ୍ଧୁଛନ୍ତି, ବଡ ଖରାପ ହେଇଯାଉଛି। କଣ କଲା ଗୋଟେ ଭାଇ, ଟୋପି ଏମିତି ପିନ୍ଧିଲା, ଟୋପି ଏମିତି ପିନ୍ଧିଲା, ବାଇକରେ ଯାଉଛନ୍ତି, ସାର୍ଟର ବଟମ ପଛପଟେ ଲଗେଇଲା। କୁଆଡେ ଲଗେଇଲା? ପ୍ରଭୁ, ସାର୍ଟର ବଟମ ପଛପଟେ, ଟୋପି ଏମିତି ପିନ୍ଧେ, ବାସ୍। କୁହନ୍ତୁ, ଟୋପି ପଛକୁ ବୁଲେଇଲା। କୁହନ୍ତୁ, ପଛକୁ ବୁଲେଇଲା, ବଟମ ବି ଇଆଡ଼େ, ଟୋପି ମଧ୍ୟ। ବାଇକରେ ଗଲେ, ଆକ୍ସିଡେଣ୍ଟ ହେଇକି ପଡ଼ିଗଲେ। ପଡ଼ିଲା ବେଳେ ଏମିତି ପଡ଼ିଲା, ଏମିତି ପଡ଼ିଲା। ପଡ଼ିଲା ବେଳେ ସେ ଯେ ଡ୍ରାଇଭର ଥିଲା, ଏ ହେ ସାଙ୍ଗ, କଣ ହେଲା? ସେ ଡ୍ରାଇଭରକୁ ମାଡ଼ ହେଇନି। ସେ ଉଠିଲା, ଦେଖିଲା, ଦେଖିଲା ବେଳେ ବଟମ ଦେଖାଯାଉଛି। ବଟମଟା ଦେଖାଯାଉଛି, କିନ୍ତୁ ମୁହଁ ଦେଖାଯାଉ। ବଟମ ଦିଶିଲେ ମୁହଁ ଦେଖାଯିବାର ଅଛି। ବୁଲେଇ ଦେ ହେଲା, ଜୋର ଏମିତି ମୁଡ଼କି ଦେଲା ବେଳେ ଶେଷ ହେଇଗଲା। ବଟମ ଦେଖାଗଲେ ମୁହଁ ମଧ୍ୟ ଦେଖାଯିବାର ଅଛି। ଇଏ ଦେଖିଲା ବଟମ ଦିଶୁଛି, ଇଆଡ ଅଛି ନା, କିନ୍ତୁ ମୁହଁ ଦେଖାଯାଉନି। ଏଟା ଉଲ୍ଟି ଗଲାରେ ମୁହଁ ବୋଲିକି ବୁଲେଇ ଦେଲା। ସେ ଶେଷ ହେଇଗଲା ସେଠି। ଓଭର ଷ୍ଟାଇଲ କରନ୍ତୁ ନାହିଁ, ମରିଯିବେ। ଓଭର ଷ୍ଟାଇଲ ଆମେ କରିବା ନାହିଁ, କଣ ହେବା? ମରିଯିବା। ତେଣୁ ସୌନ୍ଦର୍ଯ୍ୟକୁ ଆପଣା ହୃଦୟ ରଖ ନାହିଁ, ଲୋଭ କର ନାହିଁ। ଇଂଲିଶ ବାଇବଲ ଲାଷ୍ଟ ଲେଖାଯାଏ, ଏ ବ୍ୟଭିଚାରୀ ଠାରୁ ଯଦି କୌଣସି ଛୋଟ ଛୋଟ ବିଷୟ ଯେତେବେଳେ ଆମେ ଲୋଭ କରୁଛୁ, ଆକର୍ଷଣ କରି ଆଣୁଛୁ, ତାହା ହଉଛି ସବୁଠାରୁ ବଡ ବିଷୟ। ମୃତ୍ୟୁକୁ ଆମେ ପ୍ରେମ କରୁଛୁ। ଆମେ ସତ, ମୁଁ ସେତେବେଳେ କହିଲି, ଆମେ ଛାତ ଉପରେ ବୁଲୁନୁ, ହେଲେ ମୋବାଇଲ ଭିତରେ ପଶି ଯାଉଛୁ। ସେ ଭିତରେ ଥିବା କେତେଟା ଫଟୋ ଗୁଡାକ ଲାଇକ୍ କରି ଫଲୋ କରୁଛୁ। ଚାଲ, ଈଶ୍ୱରଙ୍କ ବାକ୍ୟ କହେ, ଦାଉଦ ଭୁଲ କଲେ, ପରିଣାମ ଭୋଗିଲେ, ନିନ୍ଦିତ ହେଲେ, କିନ୍ତୁ ପ୍ରଭୁଙ୍କ ପ୍ରତି ଫେରିଲେ ଆଉ ତାଙ୍କ ନାମ ବିଖ୍ୟାତ ହେଲା। ପ୍ରଭୁଙ୍କ ମନର ମତ ସେ ହେଲେ। Hallelujah, hallelujah. ସେ ପ୍ରଭୁଙ୍କ ଚରଣ ତଳେ ଗଲେ। ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 28 ପଦ ଲେଖାଏ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର। ଅନେକ ସମୟ ଭାବୁଛୁ ନାହିଁ, ମୁଁ ପର ସ୍ତ୍ରୀକୁ ଦେଖିଲି, ତା ସହିତ ଗମନ କଲି, ତାହା ହିଁ ପାପ, ତାହା ହିଁ ବ୍ୟଭିଚାରୀ ବୋଲିବ। କିନ୍ତୁ ଯୀଶୁ କଣ କହିଲେ? ଯଦି ଜଣେ ପୁରୁଷ କିମ୍ବା ଜଣେ ସ୍ତ୍ରୀ ଗୋଟେ ପୁରୁଷ ପ୍ରତି, ପୁରୁଷମାନେ ସ୍ତ୍ରୀ ମାନେ ଭାବୁଛନ୍ତି ସେ ଭାଇନାକୁ ବିବାହ ହେଇଥିଲେ ମୁଁ ଖୁସିରେ ରହିଥାନ୍ତି, ତା ପାଖରେ ଯାଇଥିଲେ ହେଇଥାନ୍ତା, ଭାବିଲ, ମନେ ମନେ ବ୍ୟଭିଚାରୀ କଲ। ଆମେ ନନା ମାନେ ସେ ଝିଅ ହେଇଥିଲେ ବଢିଆ ମାନିଥାନ୍ତା, ଆଗରେ ଯୋଉଟା ମୋର ଅଛି ଟିକେ ଦାନ୍ତ୍ରିଟା, ମନେ ମନେ ବ୍ୟଭିଚାର କଲଣି। ସମସ୍ତ ବିଷୟ ବାଇବେଲ କହେ। ଯିଶାଇୟ ପୁସ୍ତକ 1 ପର୍ବ 8 ପଦ ଲେଖାଯାଏ, ପୁଣି ସିଓନର କନ୍ୟା ଦ୍ରାକ୍ଷା କ୍ଷେତ୍ରର କୁଟୀର। କୁହନ୍ତୁ, ସିଓନର କନ୍ୟା ଦ୍ରାକ୍ଷା କ୍ଷେତ୍ରର କୁଟୀର। ଏପଟେ କୁହନ୍ତୁ, ଏପଟେ ସମସ୍ତେ, ସିଓନର କନ୍ୟା ଦ୍ରାକ୍ଷା କ୍ଷେତ୍ରର କୁଟୀର। ଆପଣମାନେ ଏପଟେ, ସିଓନର କନ୍ୟା ଦ୍ରାକ୍ଷା କ୍ଷେତ୍ରର କୁଟୀର।
ସିୟୋନର କନ୍ୟା ଦ୍ରାକ୍ଷାକ୍ଷେତ୍ରର କୁଟୀର।
କଣ ବୁଝିଲେ? ଯିଶାଇୟ ପୁସ୍ତକ 1 ପର୍ବ 8 ପଦ ଲେଖାଯାଏ, ସିଓନର କନ୍ୟା ଦ୍ରାକ୍ଷା କ୍ଷେତ୍ରର କୁଟୀର। ହଟ୍, କୁଡ଼ିଆ, ଏକ ଚାମ୍ବେର, ଏକ ବସା ଲେଖାଯାଇଛି, କାକୁଡ଼ି କ୍ଷେତ୍ରର ବସା। ଏଠି ଲେଖାଯାଏ ସିଓନର କନ୍ୟା ଦ୍ରାକ୍ଷା କ୍ଷେତ୍ରର କୁଟୀର, କାକୁଡ଼ି କ୍ଷେତ୍ରର ବସା। ଧ୍ୟାନ ସେ ଶୁଣିଲେ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ଦ୍ରାକ୍ଷା କ୍ଷେତ୍ର ପାଲେଷ୍ଟାଇନରେ ବେଶୀ କରନ୍ତି। କୋଉଠି କୁହନ୍ତୁ ଜୋର? ହୁଏ। ଦ୍ରାକ୍ଷା ଦେଖିଛନ୍ତି ମା ମାନେ? ଅଙ୍ଗୁର, ଅଙ୍ଗୁର, କିସମିସ। ଦ୍ରାକ୍ଷା କ୍ଷେତ୍ର କଲା ପରେ, ବଗିଚା କଲା ପରେ ଗୋଟେ କୁଡ଼ିଆ କରିବେ। ଗୋଟେ କୁଡ଼ିଆ, ତାକୁ କୋଇ ଭାଷାରେ କଣ ଆଜ୍ଞା? କୁଡ଼ି, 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 ଡାଡ଼ି। ଆଉ ଯେ କହି, ଆଉ ଯେ କଣ କହିବେ, ମାଡ଼ି ବି କହିଦେବେ, ଯାହା ବି ହଉ। କୁଡ଼ିଆ, ଗୋଟେ କୁଡ଼ିଆ ବନେଇବେ। ସେ କୁଡ଼ିଆରେ ଯାଇକି ପ୍ରତ୍ୟେକ ଦିନ ଦିନ ବେଳେ ରହିବେ। ସେ କୁଡ଼ିଆରେ ଆପଣମାନେ ଛାଡ଼ନ୍ତୁ ପାଲେଷ୍ଟାଇନ କଥା, ଆପଣଙ୍କର ବିଲର କଥା ମୁଁ କହିବି। ଏ ଖରାଟିଆ ଧାନ କୋଉମାନେ ଲଗାଉଛନ୍ତି? ଧାନ ଲଗାଉନାହାନ୍ତି? ହଁ, ଲଗାଉଛନ୍ତି। ଏ ଖରା ମାସରେ ଧାନ ଯେତେବେଳେ ଲଗାଇବେ, ଜଗିବା ପାଇଁ, ତାକୁ ପହରା ଦେବା ପାଇଁ, ସିକ୍ୟୁରିଟି ଦେବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ ଆପଣ ଆମେ ବହି ବେଢୁଛନ୍ତି। ବହି ବେଢିଲା ପରେ, ବେଢି ଦେଲା ପରେ ଆଉ ଗୋଟେ କୁଡ଼ିଆଟେ କରୁଛନ୍ତି। କରୁଛନ୍ତି ନା? କାହିଁକି? ଚଢେଇ ମାନେ ଆସିବେ, ସେଠି ପାଟି କରିବେ, ଦିନ ସାରା ରହିବେ, ନହେଲେ ରାତିରେ ମଧ୍ୟ ଶୋଇବେ, ସକାଳେ ପଳେଇବେ। ରାତିରେ ଶୋଇବେ, ଜଗିବେ। ହଁ, ହେ କୁଆଡ଼େ ନହେଲେ ଯାଉଛ?
କଣ କରିବି ଆଜ୍ଞା, ସିଆଡ଼େ ଧାନ ଟିକେ ଲଗେଇଲି ଯେ ସେଇଟା ପରା ଗାଈ ଗୋରୁ ଛେଳି ମେଣ୍ଢା ରାତିରେ ପଶି ଯାଉଛନ୍ତି, ସେଥିପାଇଁ ମୁଁ ଏଠି ଜଗୁଛି, ରାତିରେ ଶୋଉଛି। କୋଉଠି? କୁଡ଼ିଆରେ। ସେ ଘର ସବୁଦିନ ପାଇଁ କି? ସେ ଘର ସବୁଦିନ ପାଇଁ କି? କେତେ ଦିନ ପାଇଁ? କେବଳ ରାତିକ ପାଇଁ, ରାତିକ ପାଇଁ। ବର୍ନାସ କମେଣ୍ଟ୍ରିରେ ଯଦି ଆପଣ ପଢିବେ, ଏଠି ଲେଖାଯାଏ ଲର୍ଜ ବୋଲି ଲେଖା ଅଛି। କଣ ଲେଖା ଅଛି? ଲର୍ଜ। ବର୍ନାସ କମେଣ୍ଟ୍ରି ଯଦି ପଢିବେ, ଲର୍ଜ ବୋଲି ଲେଖାଯାଏ। ସେ ଲର୍ଜରେ ଆପଣମାନେ ଯେଉଁମାନେ ଲର୍ଜ ଯାଉଛନ୍ତି, ଲର୍ଜରେ ରାତିରେ ରହିବେ, ସକାଳେ ପଳେଇବେ। ଆଉ କାଲିକି ଆଉ କିଏ ଯିବ? ଅନ୍ୟ ଜଣେ। ପରଦିନକୁ ଆଉ ପରଦିନକୁ ଆଉ ପରଦିନକୁ, ପ୍ରତିଦିନ ରୋଟେସନ ହେବ। ଆଜି ସିଓନର କନ୍ୟାଗଣ ଦ୍ରାକ୍ଷ କ୍ଷେତ୍ରର କୁଟୀର। ଅର୍ଥାତ୍ ତାର ମିନିଂ ହଉଛି, ଆଜି ଅନେକ ଯୁବା ଯୁବତୀ ଆମେ ଏଠାରେ ଅଛୁ ମଣ୍ଡଳୀରେ, ସ୍ୱାମୀ ସ୍ତ୍ରୀ, ବିବାହିତ ପୁରୁଷ, ବିବାହିତ କନ୍ୟା ବା ବିବାହିତ ମା ମାନେ ମଧ୍ୟ ଦ୍ରାକ୍ଷ କ୍ଷେତ୍ରର କୁଟୀର ଭଳି। କେମିତି? ପରମାନେଣ୍ଟ ନୁହଁ। ଆଜି ଜଣେ, କାଲିକି ଜଣେ, ପରଦିନ ଜଣେ। ଅନେକ ଯୁବାମାନେ ଆଜି ଜଣକୁ ଭଲ ପାଇବେ, କେତେ ଆଣିବୁ ପଚାରିବେ, ବାଇକ୍ ଦବ ନା ନାଇଁ? ନାଇଁ କହିଲେ I hate you. 3 ଦିନ ଦାରିଙ୍ଗବାଡ଼ି ଗଲେ, ବୁଲିକି ଆସିଲେ, ସେ ପ୍ରଜାପତି ଯୋଉ ଅଛି ସେଠି ବୁଲାବୁଲି କରିକି ଆସିଲେ, ଫଟୋ ନେବେ, ଫେସବୁକରେ ଟଙ୍ଗେଇ ଦେବେ, "Yes, wonderful time, my lovely lovely", କ'ଣ କ'ଣ ଲେଖି ଦେଖି ଫେସବୁକରେ ଛାଡ଼ିଦେବେ। ତାପରେ ତୋ ବାପା ମା ବାଇକ୍ ଦେବେ ନା ନାଇଁ? ନାଇଁ, ଦେଇପାରିବେ ନାହିଁ, ଆମେ କରିବୁ। I hate you. ଚାଲ, ପରଦିନ ଆଉ ଜଣକୁ, ଏ ହୃଦୟରେ ଆଉ ଜଣକୁ ବାସସ୍ଥାନ। Per day one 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 one. Lodge ଯେଭଳି ଆଜି ଜଣେ, କାଲି ଜଣେ, ପରଦିନ ଜଣେ, ଠିକ ସେଇଭଳି ଆଜି କନ୍ୟାଗଣ ମନ୍ଦିରର ବା ସିଓନର କନ୍ୟାଗଣ ଦ୍ରାକ୍ଷ କ୍ଷେତ୍ରର କୁଟୀର ଭଳି, ପରମାନେଣ୍ଟ ନୁହଁ। ଯୋଗୁ ବିବାହ ହେଇଥିଲୁ, ହାତ ଧରିକି ବିବାହ ହେଲା ବେଳେ କହିଥିଲୁ, ଦୁଃଖରେ ଅବା ସୁଖରେ, ବିପଦରେ ଅବା ସମ୍ପଦରେ, ଦୁର୍ଦ୍ଦଶାରେ, ମୃତ୍ୟୁ ଛଡା ଆମକୁ ଅନ୍ୟ କୌଣସି ବିଷୟ ବିଚ୍ଛେଦ ନ କରୁ। କିନ୍ତୁ ତିନିଟା ସିରିଏଲ ପୁଅ ହେଇଗଲେ ଆରମ୍ଭ, ଏରେ ତୋର ପେଟରେ କଣ ଆଉ ଝିଅ ହେଉନି କି? ଯଦି ତିନିଟା ସିରିଏଲ ଝିଅ ହେଇଗଲା, ପୁଅ କଣ ଜନ୍ମ କରିପାରୁନୁ କି? ଦେଖ, କାଲିକି ଏ ମାସ ଭିତରେ ପୁଅ ଜନ୍ମ କରିବାର ଅଛି, ନହେଲେ ମୁଁ ଅଲଗାଟା ଆଣେ। ମରିବୁ ନା। ସୌନ୍ଦର୍ଯ୍ୟ ଆମେ ମାତ୍ର ଶିକ୍ଷା ଦଉଛୁ। ଆମେ ପ୍ରଭୁଙ୍କର ଲୋକମାନେ, ଆମେ ବି ବେଳେ ବେଳେ କହିଥାଉ, ତିନିଟା ସିରିଏଲ, ଚାରିଟା ସିରିଏଲ ପୁଅ, ଯଦି ଚାରିଟା ଝିଅ ହେଇଗଲା, ଅପେକ୍ଷା କରୁ କରୁ ପୁଅ ହେଉନାହିଁ, ସାଙ୍ଗେ ସାଙ୍ଗେ ଆମେ ଏତେ ଇତସ୍ତତ ହେଇଯାଉଛୁ ଯେ ୱାଓ, ଆମେ କହିଦେଉ ନାଇଁ, ଅଲଗାଟା। ମାତ୍ର ବେଦୀରେ ଶିକ୍ଷା ଦେଲା ବେଳେ କହିଦେବୁ, ସନ୍ତାନ ଗଣ ଈଶ୍ୱରଙ୍କର ଦତ୍ତ ପୁରସ୍କାର, ଗର୍ଭଜାତ ଫଳ ତାଙ୍କର ଦତ୍ତ ଅଧିକାର। ମାଇକ୍ରୋଫୋନ ମିଳିଲା, କହିଦେଲୁ। ଏବେ ତିନିଟା ଝିଅ ହେଇଗଲା, ଆଣିଲୁ। ପ୍ରଭୁଙ୍କ ସମ୍ମୁଖକୁ ଆସୁଛୁ ଯେତେବେଳେ, ଜିରୋ ହେଇକି ଆସିବା। ଈଶ୍ୱରଙ୍କ ବାକ୍ୟ କହେ, କାକୁଡ଼ି କ୍ଷେତ୍ରର ବସା, ସେଇଟା ଆମ ପାଇଁ। ଆମେ ଷ୍ଟେଜରେ ଯେତେ ଜଣ ବସିଛୁ, କାକୁଡ଼ି କ୍ଷେତ୍ରର ବସା। କାକୁଡ଼ି କ୍ଷେତ୍ରର ଯେତେ କରାଯାଏ, ଏମିତି ଚାମୁଣ୍ଡା କରାଯାଏ। ଆପଣମାନେ ବୋଇତାଳୁ ଲଗାଉଛନ୍ତି, ବୋଇତାଳୁ ଲଗାଇଲେ ଉପରେ ଉଚ୍ଚା ଏମିତି ଚାମୁଣ୍ଡା କରିବେ। ଚାମୁଣ୍ଡା କଲା ପରେ ବୋଇତାଳୁ ଗଛ ଦେବେ, ବୋଇତାଳୁ ଉପରେ ଝୁଲି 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 ଫଳ ହବ। ଆପଣମାନେ ଆଉ ମୁଁ ଆମେ କମ୍ କମ୍ କରୁଛୁ, କିନ୍ତୁ ପାଲେଷ୍ଟାଇନ ଅଲଗା ଦେଶରେ ସେମାନେ ଏକର ଏକର ଜମିରେ କରିବେ। ଯେ ଏକର ଏକର ଜମିରେ ବୋଇତାଳୁ କାକୁଡ଼ି ଲଗେଇବେ। ଲଗେଇଲା ପରେ ସେମିତି ଚାମୁଣ୍ଡା ଥିବ, ସେ ଜୋରରେ ଫଳ ହବ। ଆଉ ତାକୁ ତଦାରଖ କରିବା ପାଇଁ, ଦେଖିବା ପାଇଁ ଗୋଟେ ମଞ୍ଚା ତିଆରି କରିବେ। ମଞ୍ଚା ମଝିରେ ଗୋଟେ ଥିବ, ମଝିରେ। ପ୍ରମୋଦ ସାର୍, ଆମର ବାଇଗଣ ବଗିଚା ମନେ ପଡୁଛି? ଗୋବିନ୍ଦପୁର ଗୋଟେ ଲୋକ ମଝିରେ ଆସିକି ଗୋଟେ ମଞ୍ଚା କଲା। 2 ଏକର ଜମିରେ ବାଇଗଣ ଆମେ ଚୋରେଇବାକୁ ଯିବୁ।
ମଝିରେ ମଞ୍ଚା କରିଥିଲା। ଶୁଣନ୍ତୁ, ପ୍ରାକ୍ଟିକାଲ ବିଷୟ ମୁଁ କହିବା ପାଇଁ ଚାହେଁ। ମଝିରେ, ସେ ଜମିର ମଝିରେ ଗୋଟେ ଉଚ୍ଚା ମଞ୍ଚା ତିଆରି କଲା।